ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ଦରିଆ ଦଖଲର ଅବଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିବା। ଆଜି ଆମେ 4 ନମ୍ବର ଆଲୋଚନା କରିବା। ଆସ, ତଳେ ଥିବା ଅନୁଚ୍ଛେଦ ଶୂନ୍ୟସ୍ଥାନ ଗୁଡ଼ିକୁ ମନେ ପକାଇ ପୂରଣ କରିବା। ଆତ୍ମବଳିଦାନ ଓ ତ୍ୟାଗ ବିନା, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ନୁହେଁ, ମୋ ଦେଶର ଲୋକ ନିଜର ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ବର୍ତ୍ତମାନ ଆମେ ଜାଣିବା 5 ନମ୍ବର ଯେଉଁ ଦିଆହେଇଛି, ତଳେ ଦିଆହେଇଥିବା ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜେଇ ଆଉ ଥରେ ବାକ୍ୟଟିକୁ ଲେଖିବା। ଦେଇଛି, ଆପଣମାନଙ୍କର ଛାତିରେ ଚାପିକରି ଅଛି ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ। ତାକୁ ସଜାଇଲେ କ'ଣ ହେବ ନା, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପିକରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଦ୍ୱିତୀୟ ଦେଇଛି, ହିଂସା ନୁହେଁ ଏହା ଆମର ଲୁଣ, ଏ ରକ୍ତ ପରି ଦେହର ନିଜ ଆମ ପ୍ରିୟ। ତାକୁ ସଜାଇଲେ କ'ଣ ହେବ ନା, ହିଂସା ନୁହେଁ ଏହା ଆମର ଲୁଣ, ଏ ରକ୍ତ ପରି ଦେହର ନିଜ ଆମ। ସଜାଡ଼ିଲେ ଏହା ହିଂସା ନୁହେଁ, ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ଧୈର୍ଯ୍ୟ ଓ କଷ୍ଟ ଆପଣଙ୍କର ଆଶା ମୋର ହୃଦୟ ପୁଲିସଙ୍କ ଶକ୍ତି ଦ୍ୱାରା ସହିବା ହେବ ପରିବର୍ତ୍ତନ। କ'ଣ ହେବ ନା, ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କର ହୃଦୟ ପରିବର୍ତ୍ତନ ହେବ। ତାପରେ ଦେଇଛି, କରିଯିବା କାମ ନିଜ ଆପଣମାନେ ଜୋର ଜବରଦସ୍ତିକୁ ପୁଲିସର ଖାତିରି ନକରି ଉଚିତ। ତାକୁ ସଜାଇଲେ କ'ଣ ହେବ ନା, ପୁଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିଯିବା ଉଚିତ। ବର୍ତ୍ତମାନ ଦେଖିବା 9 ନମ୍ବରକୁ ଯିବା। 9 ନମ୍ବର ଦିଆହେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉତ୍ତର ମନେକରି ଆମେ ଏହାର ପ୍ରଶ୍ନ ତିଆରି କରିବା। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। କ'ଣ ହେବ ନା, ଦାଣ୍ଡିରେ ଗାନ୍ଧିଜୀ କ'ଣ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ସେମିତି ଦୁଇରେ ଅଛି, ଯେଉଁ ଗ୍ରାମବାସୀମାନେ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ଥାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। କେଉଁମାନେ ହଠାତ୍ ସମୁଦ୍ର ପନ୍ଥାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ସେମିତି ହେବ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ମୁଁ ଜାଣୁଛି ସେ ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। କ'ଣ ହେବ ନା, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ କେଉଁ ବାର୍ତ୍ତା ଦେଇଥିଲେ? ଗ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। କ'ଣ ହେବ ପ୍ରଶ୍ନ ନା, ଆତ୍ମବଳିଦାନ ଓ ତ୍ୟାଗ ଦ୍ୱାରା କ'ଣ ହାସଲ କରାଯାଏ? ବର୍ତ୍ତମାନ ଅର୍ଥ ଲେଖିବା 10 ନମ୍ବର। ନିଚେଷ୍ଟ, ଚେଷ୍ଟା ଶୂନ୍ୟ। ତକଲି, ସୂତା କାଟିବାର ତାକୁଡ଼ି। ଘାବରା, ବିଚଳିତ।
ଚିରଞ୍ଜୀବୀ, ଅମର। ପ୍ରତୀକ ହେଲା ଚିହ୍ନ। ତେଣୁ ଏଇ ଯେଉଁ 4 ନମ୍ବର, 5 ନମ୍ବର, 9 ନମ୍ବର ଓ 10 ନମ୍ବର ଆମେ ଏହାର ପ୍ରଶ୍ନ ଉତ୍ତର କରିକି ପଠାଇବା। ଧନ୍ୟବାଦ।